ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଘଟଣା। ଡେଲାଙ୍ଗ ମାଟିର ପୁଅ ଆଶୀର୍ବାଦ, 11 ବର୍ଷର, 6 ଦିନ ହେଲା ନିଖୋଜ ଅଛି। ପୋଲିସ ପ୍ରଶାସନ ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି ଏବଂ କିନ୍ତୁ ଦୁଃଖର ବିଷୟ, 6 ଦିନରେ ମଧ୍ୟ ସେ ଯାହା ଇନଭେଷ୍ଟିଗେସନ୍ ସେତେବେଳେ ଥିଲା, ସେଇ ସମାନ ଇନଭେଷ୍ଟିଗେସନ୍ ଅଛି। କିଛି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଏବଂ ଗ୍ରାମବାସୀଙ୍କର, ପଞ୍ଚାୟତବାସୀଙ୍କର ଏବଂ ସମସ୍ତ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବାସିନ୍ଦାଙ୍କର ଗୋଟିଏ ଦାବି ରହିଛି କି ଯେହେତୁ ପୋଲିସ ପ୍ରଶାସନ ବାରମ୍ବାର ବିଫଳ ହୋଇଛି, ଆକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦିଆଯାଉ। ଏବଂ ମୁଁ ମଧ୍ୟ ବର୍ତ୍ତମାନ ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଫୋନ୍ ଜରିଆରେ ଯୋଗାଯୋଗ କରିଥିଲି। ତାଙ୍କୁ ମଧ୍ୟ ମୁଁ ନିବେଦନ କରିଛି, ଆପଣ ସ୍ପଟ୍କୁ ଆସନ୍ତୁ, ଫୋନ୍ ଜରିଆରେ କଥା ହେଲେ ହେବ ନାହିଁ, କାହିଁକିନା ଗ୍ରାମବାସୀ ଅଛନ୍ତି, ସମସ୍ତେ ମଧ୍ୟ ଜାଣିବା ଦରକାର, ପଞ୍ଚାୟତବାସୀ ଜାଣିବା ଦରକାର। ସେ ମଧ୍ୟ ମୋତେ କଥା ଦେଇଛନ୍ତି, ରାସ୍ତାରେ ଅଛନ୍ତି, ପହଞ୍ଚିବେ। ଏବଂ ଆମେ ସମସ୍ତେ ୟାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଗ୍ରାମବାସୀ ଚାହୁଁଛନ୍ତି ଯେହେତୁ, ତାକୁ ଦେବା ପାଇଁ ନିବେଦନ ରହିଛି ଏବଂ ଯଥାଶୀଘ୍ର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆରମ୍ଭ କରାଯାଉ। ପୋଲିସ ପ୍ରଶାସନ ଯଦି ତାଙ୍କର ଇନଭେଷ୍ଟିଗେସନ୍ ଜାରି ରଖିଛି, ଜାରି ରଖୁ, କିନ୍ତୁ ତା ସହିତ ଆମ ସମସ୍ତଙ୍କ ନିବେଦନ ରହିବ, କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଉ, ଯେହେତୁ 6 ଦିନ ହେଲା କିଛି ଖୋଜ ଖବର ମିଳିପାରିନାହିଁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.